ଏଠି ଆମର କହିବା ଭିଟାର ବ୍ରିଜା ଅଛି, ଡିଜେଲ।
ଡିଜେଲ ZDI plus ରହିବ।
ଲକ୍ଷେ ଖଣ୍ଡେ ଦେଲେ ହେବ?
ଲକ୍ଷ ଟଙ୍କା ଦେଲେ ଆରାମସେ।
ଏକ୍ସପ୍ରେସୋ ଅଛି ଆମର ଗ୍ରେ କଲର୍ରେ, କେବେକାର ଅଛି ଏଇଟା?
2024ର ରହିବ, VXI plus ଭେରିଏଣ୍ଟରେ ରହିବ।
ଆଉ ଅଡ଼ିର ଆପଣ ଦେଖିପାରୁଥିବେ A6 ଅଛି।
A6 plus ରହିବ, 2015 ମଡ଼େଲ ରହିବ।
15।
ଫାଷ୍ଟ ଓନରରେ ଗାଡ଼ି ଅଛି।
ହୋଣ୍ଡା ସିଟି ଆପଣ ଟପ୍ ଅଫ୍ the line ଅଛି, ଫିଫ୍ଥ ଜେନେରେସନ୍, ହ୍ୱାଇଟ୍ କଲର୍ ଅଛି, ସନରୁଫ୍, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି ଏଇଟା।
ଟାଟା ପଞ୍ଚ ଅଛି, ସମ୍ବଲପୁର ନମ୍ବର 5880, କେଉଁ ଇୟର?
ଏଇଟା ରହିବ 2023ର ରହିବ।
ଏଠି 9 ସିଟର ବୋଲେରୋ, ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, DI turbo Bolero plus. ଇନୋଭାଟା ଗୋଟେ ଭଲ ରେଟ୍ କରୁନାହାନ୍ତି।
ଇନୋଭା ଏଇଟା ଅଛି 6,90,000।
690।
ଆଜ୍ଞା।
ସୁଇଫ୍ଟ ଡିଜାୟାର ଆଉ ଗୋଟେ ବି ଅଛି, ଏ ଡିଜେଲ ନା କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲ ପ୍ଲସ୍ CNG ରହିବ।
ଇଏ ପେଟ୍ରୋଲ ପ୍ଲସ୍ CNG।
ଆଜ୍ଞା, 2019 ଲାଷ୍ଟରେ ରହିବ।
ଆପଣଙ୍କ ଫେଭରେଟ୍ କଲେକ୍ସନ୍ ପୁଣି ଆସିକି ପହଞ୍ଚି ଯାଇଛି ପ୍ରିୟଙ୍କା ମୋଟର୍ସରେ, ସେଥିପାଇଁ ଆମେ ବି ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବେ, ଗାଡ଼ି ରେଟ୍ ବି ଜାଣିବା, ସବୁ 22, 23, 24 ଗାଡ଼ି ବି ଅଛି, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ପିକୁନ।
ଆଉ ଆମର ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି ପ୍ରିୟଙ୍କା ମୋଟର୍ସରେ?
26, 27 ଟଙ୍କା, 30 ଟଙ୍କା ଖଣ୍ଡେ କଲେକ୍ସନ୍।
କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ଆରମ୍ଭ ହେଉଛି?
ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ଲକ୍ଷେ ଟଙ୍କାର।
ଆଜ୍ଞା।
ଆଉ ଆମର ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଭାଇ ଆସିବେ?
ଯଦି ଆପଣ ହାଇଟେକ୍ ଛକରୁ ଆସୁଛନ୍ତି, ସିଧା ଆସିଲା ପରେ 1 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପ୍ରିୟଙ୍କା ମୋଟର୍ସ ପାଇଯିବେ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକର 150ରୁ 200 ମିଟର କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପାଇଯିବେ ପ୍ରିୟଙ୍କା ମୋଟର୍ସ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଅଗଷ୍ଟ 15 ଆସୁଛି, ଗଣେଶ ପୂଜା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ବି ଆସୁଛି, ତା ପାଇଁ ନୂଆ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି ଖାସ କରି ଆପଣମାନଙ୍କ ପାଇଁକା। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ପ୍ରିୟଙ୍କା ମୋଟର୍ସର ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିଛି, କଲ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ଆଜ୍ଞା, ରବିବାର।
କେତେଟା କେତେଟା ଖୋଲା ରହୁଛି?
ଆମର ସାର୍ 9, 9:30ରୁ 6:30 ପର୍ଯ୍ୟନ୍ତ ଖୋଲା ରହୁଛି।
ଫାଷ୍ଟ ଗାଡ଼ି ଅଛି ଆପଣଙ୍କ ଦେଖିପାରୁଥିବେ ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଅଛି, ମାନୁଆଲ୍ ଅଛି ନା ଅଟୋମେଟିକ୍?
ଅଟୋମେଟିକ୍ ଅଛି।
କେବେକାର?
ଏଇଟା 2020ରେ ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 30-35 ହଜାର ଖଣ୍ଡେ ରନିଂ କରିଛି। ଗାଡ଼ିର ପ୍ରାଇସ୍ ରଖିଛୁ 4,60,000 ରଖିଥିଲୁ, ଏ ଭିଡ଼ିଓ ପାଇଁ ଆପଣ 4,30,000 କରାଯାଇଛି। ତାପରେ ବି ନେଗୋସିଏସନ୍ ଅଛି।
ଚାରି ତିରିଶ। ନେଗୋସିଏସନ୍ ହେବ?
ଆଜ୍ଞା।
କେତେ ଡିପି ଲାଗିବ ଭାଇ?
ଡିପି ଆପଣ 70,000, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ଇନ୍ସୁରାନ୍ସ ସବୁ ଅପଡେଟ୍। ଯଦି ବି ଇନ୍ସୁରାନ୍ସ ନଥିବ, ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇକି ଦେବୁ।
ଓନରସିପ୍?
ଓନରସିପ୍ କଷ୍ଟମର କରିବାକୁ ପଡ଼ିବ।
କଷ୍ଟମର ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 10ରୁ 15 ଦିନ ଭିତରେ ଆମେ କରେଇ ଦେଉଛୁ ଯଦି ଫାଇନାନ୍ସରେ ନେଉଛନ୍ତି। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ଆମେ 2ରୁ 3 ଦିନ ଭିତରେ କରେଇକି ଦେଇଦେଉଛୁ।
ଆଉ ଆମର ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
3ରୁ 4 ଦିନ ଭିତରେ ହେଇଯାଉଛି।
3ରୁ 4 ଦିନ ଭିତରେ। ଆଉ ଆପଣ ପ୍ରୋଫାଇଲ୍ ଭଲ ଥାଉ, ଯଦି ବି ପାଖାପାଖି ଏରିଆ ଲୋକ ହେଇଥିବେ, ଗୋଟେ ଦିନ ବି ହେଇଯାଉଛି?
ଆଜ୍ଞା। ଗୋଟେ ଦିନରେ ହେଇଯାଉଛି।
ହେଇଯାଉଛି ନା?
ଆଜ୍ଞା।
Insurance third party, first party କ'ଣ ହେଉଛି?
ଫାଷ୍ଟ ପାର୍ଟି କରାଇକି ଦେଉଛି।
ଫାଷ୍ଟ ପାର୍ଟି କରାଇକି ଦିଆହେଉଛି। ଆଉ ଆପଣ ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
ତା ପାଖରେ ଏକ୍ସପ୍ରେସୋ ଅଛି ଆମର ଗ୍ରେ କଲର୍ରେ, କେବେକାର ଅଛି ଏଇଟା?
2024ର ରହିବ, VXI plus ଭେରିଏଣ୍ଟରେ ରହିବ। ଗାଡ଼ି ରନିଂ କରିଛି 41,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରଖିଛୁ 5,80,000।
Single owner?
ଅଛି ଆଜ୍ଞା।
ଇଏ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
50,000 ଟଙ୍କା ଦିଅନ୍ତୁ, କରେଇଦେବା।
ମାଇଲେଜ 17-18 ଆସିବ, 3 ସିଲିଣ୍ଡର, 1000 CC engine ଆପଣଙ୍କର। ହାଇଟ୍ ବି ରହିବ, ମାଇଲେଜ ବଢ଼ିଆ ଦେବ ଆପଣଙ୍କର, ମେଣ୍ଟେନାନ୍ସ ବି କମ୍, ଅଲରାଉଣ୍ଡର ଗାଡ଼ି। ଆଉ ଆପଣ ହାଇଟ୍ ଯେଉଁଠି ରହୁଛି ସବୁ ଜାଗାକୁ ବି ନେଇକି ଯାଇପାରିବେ। କେତେ, 5 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ହେଇଯିବ।
ଏବେ ହିଁ ପୁରିଛି ଜଷ୍ଟ ବର୍ଷେ ନାଇଁ?
ଆଜ୍ଞା।
ଆଉ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ଏଥିରେ ଆମର 8.5ରୁ ଷ୍ଟାର୍ଟିଂ ହେଉଛି।
8.5?
ଆଜ୍ଞା।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଫ୍ରି।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ତଥାପି 4 କିଲୋମିଟର ଖଣ୍ଡେ ଦିଆଯାଉ, 4-5 କିଲୋମିଟର।
4-5 କିଲୋମିଟର ଯାଉଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିବେ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆସୁଛନ୍ତି ଫାର୍ଷ୍ଟ ଟାଇମ୍, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଆରାମସେ ଚଏସ୍ କରି ନେଇପାରିବେ। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଏକ୍ସପ୍ରେସ୍ ଠିକ୍ କରିକି ଯାଇଥିବେ, ଘର ଲୋକ ଆସିକି କହିବେ ଟାଟା ପଞ୍ଚ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, ଯଦି ଦୂରରୁ ଆସୁଛନ୍ତି। କାହିଁକିନା ଆପଣଙ୍କର ଯଦି କହିବେ ଆସିବା ଭିତରେ ଗାଡ଼ି ବି ସେଲ୍ ହେଇଯାଇଥାଇପାରେ, ସେଥିପାଇଁ ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଏଠି ଆପଣ ଓଡି 17ରେ ଗୋଟେ ଡିଜାୟାର ଦେଖିପାରୁଥିବେ ଅଛି, VXI ନା କ'ଣ ଅଛି?
ଆଜ୍ଞା, ଏଇଟା VXI ରହିବ, 2021 ଲାଷ୍ଟରେ ରହିବ।
କେତେ ଗଡ଼ିଛି?
ଗଡ଼ିଛି 41,000।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍।
21ର କେତେ ରେଟ୍ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 6,80,000 ଅଛି।
680?
ଆଜ୍ଞା।
ଆଉ କଟିବ?
କଟିବ।
ଲୋକ ମନକୁ ପାଇବ ଟିକେ ରେଟ୍ ଭାଇ।
ଆଜ୍ଞା, ଆପଣ ଆସନ୍ତୁ, ଫାଇନାଲ୍ ହେବ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ସେଇ 5 ଲକ୍ଷ 80 ଖଣ୍ଡେ ଫଣ୍ଡିଂ ହେଇଯିବ।
5 ଲକ୍ଷ ଖଣ୍ଡେ ହେଇଯିବ ନା?
5 ଲକ୍ଷ 50, 5 ଲକ୍ଷ 80 ହଜାର ଫଣ୍ଡିଂ ହେଇଯିବ।
ଆଉ ଏସି, ବ୍ୟାଟେରୀ ସବୁ କେମିତି ଅଛି?
ସବୁ ଅପଡେଟ୍ ଅଛି ଗାଡ଼ିର।
ଗ୍ୟାରେଜ ଯିବ ନାହିଁ ତ?
ନା, ଗ୍ୟାରେଜ ଯିବାର।
ସସ୍ପେନ୍ସନ୍?
ସବୁ ଓକେ ଅଛି ଗାଡ଼ିର। ଆପଣ ମେକାନିକ୍ ଆଣି ଚେକ୍ କରିକି ବି ଜାଣିପାରିବେ।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି?
କ୍ୟାସ୍ରେ ସେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ, ଯାହା ପଲିସ୍ ହେବାକୁ ଯେତିକି ଟାଇମ୍ ଲାଗୁଛି ସେତିକି ଭିତରେ ହେଇଯିବ।
ହେଇଯିବ।
ଆଜ୍ଞା।
ତା ପାଖରେ ଆମର ଦେଖିପାରୁଥିବେ ଗ୍ରାଣ୍ଡ i10 ଅଛି, କୋରାପୁଟ ଜୟପୁର ନମ୍ବର 6568।
ଆଜ୍ଞା।
ଇଏ କେବେକାର?
ଏଇଟା 2015ର ରହିବ।
15।
3,40,000 ପ୍ରାଇସ୍ ରଖାହେଇଛି।
Petrol sports?
Petrol sports.
କେତେ ଗଡ଼ିଛି?
ଏଇଟା ଗାଡ଼ି ଗଡ଼ିଛି ଆପଣଙ୍କର ସେଇ 55,000, 60,000 ଖଣ୍ଡେ ରହିବ।
ଇଏ ଆପଣଙ୍କୁ ମାଇଲେଜ୍ 15-16?
18 ପ୍ଲସ୍ ଦେବ।
1.2 litre four cylinder engine ଆସିବ। ଆଉ ହୁଣ୍ଡାଇର ବି ଆପଣଙ୍କ ରିସେଲ୍ ବି ଭଲ ରହୁଛି।
ଆଜ୍ଞା।
ଆସିକି ଦେଖିପାରିବେ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ମାଣ୍ଡାଟୋରି ରହୁଛି ନା କ'ଣ ରହୁଛି?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଆମେ ସବୁ ଗାଡ଼ି ଉପରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ କରେଇକି ଦେଉଛୁ।
କମ୍ପାନୀ ତରଫରୁ, ପ୍ରିୟଙ୍କା ମୋଟର୍ସ ତରଫରୁ କରିବେ।
ପ୍ରିୟଙ୍କା ମୋଟର୍ସ ତରଫରୁ।
ତା ପାଖରେ ଆପଣ ଟାଟା ପଞ୍ଚ ଅଛି, ସମ୍ବଲପୁର ନମ୍ବର 5880। ଗାଡ଼ି ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି।
କେଉଁ ଇୟର?
ଏଇଟା ରହିବ 2023ର ରହିବ।
23ର?
ଆଜ୍ଞା।
କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି 35,000।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଆପଣଙ୍କର 6,80,000 ଅଛି।
680?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ? 23 ପଞ୍ଚ?
ଏଇଟା ଫଣ୍ଡିଂ ହେଇଯିବ ଆପଣଙ୍କର ସେଇ 6 ଲକ୍ଷ ବାଗିଆ ଫଣ୍ଡିଂ ହେଇଯିବ।
80,000 ଟଙ୍କା ଦେଲେ ହେଇଯିବ?
80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ପଞ୍ଚ ହେଇଯିବ।
ଆଜ୍ଞା।
ଆଉ ଗୋଟେ ମେନ୍ କଥା କୁହନ୍ତୁ, ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ଟ୍ୟାଙ୍କ ଫୁଲ୍ ଅଏଲ୍ କରାହେଇକି ଦିଆହେବ ଏଇ ଆପଣଙ୍କର ଅଗଷ୍ଟ 15 ପାଇଁ।
ଅଗଷ୍ଟ 15 ପାଇଁ? ଟ୍ୟାଙ୍କ ଫୁଲ୍ ଅଏଲ୍?
ଟ୍ୟାଙ୍କ ଫୁଲ୍ ଅଏଲ୍।
ତା ପାଖରେ ଆମର ଜେଷ୍ଟ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ରହିବ, 2017 ଲାଷ୍ଟର ରହିବ।
17 ଲାଷ୍ଟର?
ଆଜ୍ଞା।
ରେଟ୍?
ଏଇଟା ରହିବ ଆପଣଙ୍କର 3,30,000।
ଆଉ ଆମର କହିବା କେତେ, 5 ବର୍ଷ ହେବନି ଫାଇନାନ୍ସ?
5 ବର୍ଷ ହେଇଯିବ, 5 ବର୍ଷ ହେଇଯିବ।
ଗାଡ଼ି ଭଲ ଅଛି?
ପୁରା ଅପଡେଟ୍ ଅଛି ଗାଡ଼ି।
କେଉଁଠି ଖାଇଛି ରଷ୍ଟିଂ ଫଷ୍ଟିଂ?
କିଛି ନାହିଁ, ଆପଣ
ରେଡ଼ି ହେଇକି ଅଛି?
ପୁରା ରେଡ଼ି ହେଇକି ଅଛି।
ଇଏ ଆମର କେତେ ଡିପି ଲାଗିବ ଏଇଟା?
ଏଇଟା ଡିପି ଆପଣଙ୍କର ସେଇ 70,000, ଲକ୍ଷେ ଟଙ୍କା ବାଗିଆ ଦିଅନ୍ତୁ।
ଆଉ ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଆମେ ପଲିସ୍ କରିକି ଦେଉଛୁ ଆଉ ଆପଣଙ୍କର ରିବନ୍ ଫିବନ୍ ମାରି ଦିଆହେଉଛି ଆଉ।
କ୍ୟାସ୍ରେ ନେଲେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ?
ଘଣ୍ଟେ ଭିତରେ ଦିଆହେଉଛି।
ଘଣ୍ଟା ଭିତରେ। ତା ପାଖରେ ଆମର ଦେଖିପାରୁଥିବେ 9 ସିଟର ବୋଲେରୋ ଅଛି। ଆମର 9 ସିଟର ବୋଲେରୋ ଯୋଡ଼େ ଅଛି ନା?
ଯୋଡ଼େ ଅଛି।
ଏଠି ବ୍ରହ୍ମପୁର ନମ୍ବର ଅଛି, 7944। କେଉଁ ଇୟର ଭାଇ?
ଏଇଟା 2015ର ରହିବ।
15?
ଆଜ୍ଞା।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ ଓନର୍।
କେତେ ଖଣ୍ଡି ଗଡ଼ିଛି? 70 80 କେତେ ଚାଲିଛି?
ଏଇଟା ଅଛି ଆପଣଙ୍କର ରନିଂ କରିଛି 55 ନା 60 ବାଗିଆ ରନିଂ କରିଛି।
ଏ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆପଣଙ୍କର 6,80,000।
ଫାଇନାନ୍ସ ହବ?
5,80,000।
580?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ?
2 ଲକ୍ଷ, 2 ଲକ୍ଷ 20 ଖଣ୍ଡେ ଦେଲେ ହେଇଯିବ।
ବଡି କୋଉଠି ଖାଇଛି?
କିଛି ରଷ୍ଟ ନାହିଁ, ଆପଣ ଦେଖିପାରିବେ।
ବ୍ୟାଟେରୀ ହେରିକା?
ବ୍ୟାଟେରୀ ନୂଆ ପଡ଼ିଛି ଏବେ ରିସେଣ୍ଟଲି।
କ୍ଲଚ୍ କାମ?
ଆଜ୍ଞା।
କ୍ଲଚ୍?
କ୍ଲଚ୍ ଫ୍ଲଚ୍ ସବୁ ଅପଡେଟ୍ ଅଛି ଗାଡ଼ି।
ଆଉ ଆପଣ ଏକ୍ସଚେଞ୍ଜ କରିକି ବି ସେମ୍ ରେଟ୍ରେ ଆଉ ଗୋଟେ ଗାଡ଼ି ନେଇପାରିବେ। ଯଦି କ୍ୟାସ୍ ନେଉଛନ୍ତି, ସେଲ୍ କରିକି କ୍ୟାସ୍ ନେଇପାରିବେ। ଆମ ଭ୍ୟାଲୁଏସନ୍ ଭଲ ହେବ?
ହଁ, ଭଲ ଭଲ ହେବ। ଯାହା ବି ମାର୍କେଟରେ ପ୍ରାଇସ୍ ଚାଲିଥିବ, ଆମେ ସେଇ ପ୍ରାଇସ୍ରେ ହିଁ ରଖିବୁ।
ସେଇ ପ୍ରାଇସ୍?
ଆଜ୍ଞା।
ଏଠି ବୋଲେରୋ 7 ସିଟର, ଭୁବନେଶ୍ୱର ନମ୍ବର ଅଛି 0777। ଗାଡ଼ି ଆମର ଏମକ୍ ରହିବ, ପାୱାର ପ୍ଲସ୍ ZLX ରହିବ ପ୍ରାଇଭେଟ୍ରେ।
ଆଜ୍ଞା।
ଗାଡ଼ି ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର୍ ରହିବ।
କେବେକାର?
ଏଇଟା ରହିବ 2018ର ରହିବ।
18, BS4 Bolero ଯେଉଁମାନେ ଫ୍ୟାନ୍ ଆପଣ, ZLX model ରହିବ, ପାୱାର ପ୍ଲସ୍। ରେଟ୍ କେତେ ଅଛି?
ଏଇଟା ରଖିଛୁ ଆମେ 7,40,000।
740?
7,60,000 ଥିଲା, ଏ ଭିଡ଼ିଓରେ ଆମେ 7,40,000 କରିଛୁ।
18ର ନା?
18ର ରହିବ।
କେତେ, 1.5 ଲକ୍ଷ ଲାଗିବ?
ହୁଁ, 1.5 ଲକ୍ଷ, ଲକ୍ଷ 60 ହଜାର ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ପ୍ରାଇଭେଟ୍ରେ ଅଛି, ଭଲ ଫଣ୍ଡିଂ ବି ଆପଣଙ୍କର ହେଇଯିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଯେଉଁମାନେ ଚଏସ୍ କରିକି ନେବେ, ହଇରାଣ ହେବେନି ତ?
କିଛି ହଇରାଣ ନାହିଁ। ହଇରାଣ କ'ଣ ପାଇଁ ହେବେ?
ୟୁଜ୍ ଗାଡ଼ି ଯେମିତି ପ୍ରିୟଙ୍କା ମୋଟର୍ସ କହିବା ନାଁ ମନେ ରହିବା ଦରକାର।
ଆଜ୍ଞା।
ନାଇଁ କି?
ଆମେ ଗାଡ଼ି ପର୍ଟିକୁଲାର ପୁରା ଭଲସେ ଚେକ୍ କରାହେଇକି ହିଁ ଗାଡ଼ି ଆସୁଛି। ଏମିତି ନାହିଁ କି ଇଏ ଗାଡ଼ି ଉଠେଇବ, ପୁରା ପ୍ରପରଲି ଚେକ୍ ହେଇକି ଗାଡ଼ି ଆସୁଛି।
ତା ପାଖରେ ଆମର ୟୁରିଆ ମଡ଼େଲ ଗୋଟେ ଅଛି ଆମର ଓଡି 25ରେ। 5454 ଏମକ୍ ଇଞ୍ଜିନ୍।
2020ରେ ରହିବ, BS6 optional ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 49,000 ରନିଂ କରିଛି। ଗାଡ଼ିର ପ୍ରାଇସ୍ ରଖିଛୁ 8 ଲକ୍ଷ 60 ଥିଲା, 8 ଲକ୍ଷ 40 ରଖା ହେଇଛି ଏଇଟା।
840?
ଆଜ୍ଞା।
ଏଇ 25% ଡିପି ଧରି ଚାଲନ୍ତୁ।
ଆରାମସେ।
ପ୍ରାଇଭେଟ୍ରେ ମିଳିଯିବ। ତା ପାଖରେ ଆପଣଙ୍କର କହିବା ବୋଲେରୋ ନିଓ ଅଛି, N10R ନା କ'ଣ ଅଛି?
ନା, ଏଇଟା N5 ଅଛି ବୋଧେ।
ଏଇ ଗାଡ଼ି କେବେକାର?
ଏଇଟା ଅଛି 2022 ଲାଷ୍ଟର ରହିବ।
ଫାଷ୍ଟ ଓନରରେ ଗାଡ଼ି ରହିବ, କମର୍ସିଆଲ ନମ୍ବର ଅଛି, ଆମେ ପ୍ରାଇଭେଟ୍ ନମ୍ବର କରିକି ଦେବୁ। 8,50,000 ପ୍ରାଇସ୍ ରଖାହେଇଛି।
ଗଡ଼ିଛି କେତେ?
ଗଡ଼ିଛି ସାର୍ 78,000।
22ର 8.50।
ଆଜ୍ଞା।
କେତେ ଡିପି ଲାଗିବ?
ଏଇଟା ଡିପି ଲାଗିବ ଆପଣଙ୍କର ସେଇ 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ବାଗିଆ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆପଣ ତା ପାଖରେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଏର୍ଟିଗା ଅଛି, 5886, କେଉଁ ଇୟର?
ସେଇଟା ଫାଇନାଲ୍ ହେଇଯାଇଛି ଗାଡ଼ି।
ଫାଇନାଲ୍ କେତେରେ ହେଲା?
ସେଇଟା 9 ଲକ୍ଷ 30ରେ ଫାଇନାଲ୍ ହେଇଛି।
9.30ରେ। କେବେକାର ଥିଲା?
ସେଇଟା 22ର ଥିଲା।
22ର। ତା ପାଖରେ ଅଛି ଡିଜେଲ।
ଡିଜେଲ।
କେବେକାର?
ଏଇଟା VDI ରହିବ, 2017 ଲାଷ୍ଟରେ ରହିବ। ଗାଡ଼ି ରନିଂ କରିଛି ସେଇ 65-70 thousand ବାଗିଆ ରନିଂ କରିଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛୁ ଏଟାର ଆମେ 6,60,000।
କେତେ ଡିପି ଲାଗିବ ଭାଇ?
ଡିପି ଆପଣ ଏଇଟା ଦିଅନ୍ତୁ ସେଇ 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ବାଗିଆ ଦିଅନ୍ତୁ।
କେତେ ଗଡ଼ିଥିଲା?
ଏଇଟା ଆପଣଙ୍କର ଗଡ଼ି ଥିଲା 65,000।
ସିଙ୍ଗଲ ଓନର?
ଆଜ୍ଞା।
ଗାଡ଼ି ସେକେଣ୍ଡ ଓନର।
ସେକେଣ୍ଡ ଓନର ରହିବ।
ଆମର କହିବା ଇଞ୍ଜିନ୍ ଲୋକ ଚେଞ୍ଜ କରିବେ ନା କ'ଣ?
ହଁ, ଇଞ୍ଜିନ୍ କଷ୍ଟମର ଚେଞ୍ଜ କରିବେ।
କଷ୍ଟମର ଚେଞ୍ଜ କରିବେ। ଆଉ ଇନୋଭାଟା ଗୋଟେ ଭଲ ରେଟ୍ କରୁନାହାନ୍ତି।
ଇନୋଭା ଏଇଟା ଅଛି 6,90,000, 2015ର ରହିବ।
6.90?
ଆଜ୍ଞା।
ଇଏ ଗଡ଼ିଛି କେତେ?
ଗଡ଼ିଛି ସାର୍ ସେଇ ଆପଣଙ୍କର 60,000 ସମଥିଙ୍ଗ।
60,000।
ଆଜ୍ଞା।
ସିଙ୍ଗଲ ଓନର ନା?
Single owner.
ଇଏ କେତେ ଡିପି ଲାଗିବ ଭାଇ?
ଡିପି ଏଇଟା ଆପଣଙ୍କର ସେଇ 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ।
1.5 ଲକ୍ଷରେ ହେଇଯିବ। ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି। ନଥିଲେ ବି ଆମେ କରିକି ଦେଉଛୁ।
ସସ୍ପେନ୍ସନ୍ କାମ?
ସସ୍ପେନ୍ସନ୍ କାମ ଗାଡ଼ିରେ ନାହିଁ ଆମର, କେଉଁ ଗାଡ଼ିରେ ବି କିଛି ମେସିନାରୀ କାମ ନାହିଁ।
ଏସି ସବୁ କେମିତି ଅଛି?
ଏସି ପୁରା ଚିଲ୍ଡ ରହୁଛି ଆପଣଙ୍କର।
ଚିଲ୍ଡ ରହୁଛି।
ଆଜ୍ଞା।
ବରଫ ବାହାରିବ?
ସିଓର।
ସିଓର। ଏଠି 9 ସିଟର ବୋଲେରୋ, ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, DI turbo Bolero plus. ଗାଡ଼ି କେଉଁ ଇୟର?
ଏଇଟା 2017 ଲାଷ୍ଟରେ ରହିବ।
17 ଲାଷ୍ଟ।
7,80,000 ଅଛି ପ୍ରାଇସ୍।
କେତେ, ଲକ୍ଷେ 80 ଖଣ୍ଡେ ଲାଗିବ?
ହଁ, ସେଇ 2 ଲକ୍ଷ ବାଗିଆ କରିକି ଚାଲନ୍ତୁ।
ସିଙ୍ଗଲ ଓନର ଅଛି?
Single owner.
9 seater Bolero, Bhubaneswar number, ଆପଣଙ୍କୁ ସିଙ୍ଗଲ ପିସ୍ ଆସିବ, ଦେଖିବା ପାଇଁ ମିଳିବ। ସେଲେରିଓ କେବେକାର ଅଛି ଭାଇ?
ଏଇଟା 2017ର VXI ରହିବ। 17 ଲାଷ୍ଟରେ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। 3,80,000 ଆମେ ଆସ୍କିଂ ରଖୁଛୁ ଆର। ତାପରେ ଆସିଲା ପରେ ଅନ୍ ଟେବୁଲ୍ ଭଲ ନେଗୋସିଏସନ୍ କରାଇକି ଦିଆହେବ।
Manual VXI?
Manual VXI।
Single owner ନା?
ଆଜ୍ଞା।
ଇଏ କେତେ ଡିପି ଲାଗିବ ଭାଇ?
ଏଇଟା ଡିପି ସେଇ ଆପଣ 70,000, 80,000 ଦିଅନ୍ତୁ ପରେ।
ଆଉ ଗୋଟେ କଥା, କେଉଁ ଗାଡ଼ି ଆପଣ ଚୁଜ୍ କରିବେ, କେଉଁଟା ଫ୍ୟାମିଲି ପାଇଁ ବେଷ୍ଟ ରହିବ, ସେଇଟା ଆପଣ ଘର ଭିତରେ ବସି ଡିସ୍କସନ୍ କରନ୍ତୁ। ଆପଣ ଯଦି ଗାଡ଼ିର ଖର୍ଚ୍ଚଟାକୁ ତୁଲେଇ ପାରିବେ, ଇଞ୍ଜିନ୍ ଅଏଲ୍ କାମ ହେଇଗଲା, ଇଞ୍ଜିନ୍ ଅଏଲ୍ ଯେତେବେଳେ ଚେଞ୍ଜ ହେବ, ଯଦି ଛୋଟ ମୋଟ କ'ଣ ଆଗକୁ କହିବା ଆପଣଙ୍କର କହିବା ଗାଡ଼ି ରନିଂରେ ରନିଂ ଆଇଟମ୍ ଯେଉଁଟା ପଡ଼ିବା ଦରକାର, ତା ଖର୍ଚ୍ଚଟା ବହନ କରିପାରୁଥିବେ, ସେଇ ହିସାବରେ ଆପଣ ଗାଡ଼ି ଚୁଜ୍ କରନ୍ତୁ। ଆଉ ଅଡ଼ିର ଆପଣ ଦେଖିପାରୁଥିବେ A6 ଅଛି।
A6 plus ରହିବ, 2015 ମଡ଼େଲ୍ ରହିବ।
15।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍, ଆସ୍କିଂ ପ୍ରାଇସ୍ ରଖିଛୁ 16,50,000।
ଗାଡ଼ି ଆମର ଓଡ଼ିଶା ନମ୍ବର କରିକି ଦେବେ?
ଓଡ଼ିଶା ନମ୍ବର, ଓଡି ନମ୍ବର କରାହେଇକି ଦିଆହେବ।
ସିଙ୍ଗିଲ୍ ଓନର ଅଛି ନା? 16.50 ନା କେତେ?
16.50।
ଆପଣ ସେଇ 25ରୁ 30% ଡିପି ଧରିକି ଚାଲନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇପାରିବେ। ନମ୍ବର ଆପଣ ପ୍ରିୟଙ୍କା ମୋଟର୍ସ ତରଫରୁ କରାଇକି ଦିଆହେବ। ଆଉ ଚାହିଁବେ ଯଦି ଆପଣଙ୍କର କହିବା VVIP number ବି କରିପାରିବେ, ଯଦି ଆପଣ ଚାହିଁବେ କରିବା ପାଇଁ। ଅଲ୍ଟ୍ରୋସ୍ ରେଡ୍ କଲର୍ ଅଛି, XT, XM କ'ଣ ଅଛି?
ଏଇଟା ଅଛି ଆପଣଙ୍କର ସ୍ମାର୍ଟ ମଡ଼େଲଟା ଅଛି।
ସ୍ମାର୍ଟ ମଡ଼େଲ କେବେକାର?
2021 ଲାଷ୍ଟରେ ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 30,000 ରନିଂ କରିଛି। ଗାଡ଼ିର ପ୍ରାଇସ୍ ଏଟାରେ ଆମେ ରଖିଛୁ 5,90,000।
କେତେ ଗଡ଼ି ଥିଲା?
ଗଡ଼ିଛି ସେଇ 35,000।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ବାଗିଆ ଦିଅନ୍ତୁ, ପଳେଇବ।
ଲକ୍ଷେ ଟଙ୍କା। ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଅଛି ୱାଗନର ଗାଡ଼ି ଗୋଟେ।
ୱାଗନର VXI 2022 ଲାଷ୍ଟରେ ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି 45,000 ରନିଂ କରିଛି। ଗାଡ଼ିର ପ୍ରାଇସ୍ ରଖିଛୁ 5,80,000। ତାପରେ ବି ଭଲ ନେଗୋସିଏସନ୍ କରିକି ଦିଆ।
ଡିପି କେତେ ଲାଗିବ ଭାଇ?
ଡିପି ସେଇ 70,000, 80,000 ଦିଅନ୍ତୁ।
ହେଇଯିବ?
ଆରାମସେ।
1200 ନା 1000 ଅଛି?
ଏଇଟା 1200 ସିସି।
1200 ଅଛି, VXI।
VXI।
Manual ବାଲା ଅଛି, ମାଇଲେଜ୍ ବି ଠିକ୍ ଠିକ୍ ଆସିବ। ଆଉ ସୁଇଫ୍ଟ ଇଞ୍ଜିନ୍ ଆପଣଙ୍କର ଦେଖିବା ପାଇଁ ମିଳିବ, ପାୱାର ଟିକେ ଅଧିକ ମିଳିବ ଆପଣଙ୍କୁ ଆମର ୱାଗନରରେ। 5 ବର୍ଷ ବି ଫାଇନାନ୍ସ ହେବ ଭାଇ?
ଆଜ୍ଞା।
5 ବର୍ଷ।
5 ବର୍ଷ ପାଇଁ।
22ର ଗାଡ଼ି ଅଛି, ଏବେ ବି ୱାରେଣ୍ଟି ଥବ?
ୱାରେଣ୍ଟି ଥିବ।
ଏଠି ଆମର କହିବା ଭିଟାରା ବ୍ରିଜା ଅଛି, ଡିଜେଲ।
ଡିଜେଲ ZDI plus ରହିବ।
ZDI plus।
2017 ଲାଷ୍ଟରେ ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି 65,000 ସମଥିଙ୍ଗ। ଗାଡ଼ିର ପ୍ରାଇସ୍ ଏଟାରେ ଆମେ ରଖିଛୁ 6,70,000।
ଲକ୍ଷେ ଖଣ୍ଡେ ଦେଲେ ହେବ?
ଲକ୍ଷ ଟଙ୍କା ଦେଲେ ଆରାମସେ।
6 ଲକ୍ଷ କେତେ, 70?
6 ଲକ୍ଷ 70।
ଇନ୍ସୁରାନ୍ସ ତା ଦେହରେ?
ଇନ୍ସୁରାନ୍ସ।
ଓନରସିପ୍ଟା ଏକ୍ସଟ୍ରା ରହୁଛି।
ଓନରସିପ୍ ଏକ୍ସଟ୍ରା।
ଆଉ ଆପଣ କ୍ୟାସ୍ ଦେଢ଼ ଘଣ୍ଟା ଭିତରେ ନେଇକି ଯାଇପାରିବେ।
ଆଜ୍ଞା।
ତା ପାଖରେ ଆମର ବଢ଼ିଆ ନମ୍ବର ଗୋଟେ ଡିଜାୟାର ଅଛି, 9899, କଟକ ଗାଡ଼ି ଅଛି। ଡିଜେଲ?
ଡିଜେଲ ଅଛି। ଏଇଟା 2015 ଲାଷ୍ଟରେ ରହିବ। ଭିଡିଆଇରେ ରହିବ। ଗାଡ଼ି ପ୍ରାଇସ୍ ରଖିଛୁ ଏଇଟାର ଆମେ 4,80,000। ତାପରେ ବି ଭଲ ଡିପି ଆପଣ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଡିପି କେତେ ଲାଗିବ ଭାଇ? ହେଇଯିବ?
ଆଜ୍ଞା।
23-24 ଗାଡ଼ି ବି ସବୁ ଆଭେଲେବୁଲ୍ ଅଛି। ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠିକା ଡିଜେଲରେ ଦେଖିଲେ, ପେଟ୍ରୋଲ ବି ଆପଣଙ୍କର ଗୋଟେ ଅଛି। କୋରାପୁଟ ଜୟପୁର ନମ୍ବର 7573। VXI ଗାଡ଼ି କେଉଁ ଇୟର?
ଏଇଟା ଅଛି 2017ର ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଏଟାର ଆମେ ରଖିଛୁ 6,60,000।
6.60?
ଆଜ୍ଞା।
ଇଏ ଆମର କହିବା କେତେ, 4 ବର୍ଷ ଖଣ୍ଡେ ହେବନି ଫାଇନାନ୍ସ?
ହଁ, 3 ବର୍ଷ 4 ବର୍ଷ ସବୁ ହେଇଯିବ।
ମାଇଲେଜ 16?
ମାଇଲେଜ 16-17 ଦେଖାଉଛି।
ସବୁ ଅଛି ରେଡ଼ି ହେଇକି?
ସବୁ ରେଡ଼ି ହେଇକି ଗାଡ଼ିର ଅଛି।
ଆଉ କଟିବ ରେଟ୍?
ରେଟ୍ ହଁ, ନେଗୋସିଏସନ୍ ହେବ ଅନ୍ ଟେବୁଲ୍ ବସିଲା ପରେ।
ରହିବ। ଗାଡ଼ି ଭଲ ଅଛି ଭାଇ?
ପୁରା ଅପଡେଟ୍ ଅଛି ଗାଡ଼ି। ଗାଡ଼ି ରନିଂ କରିଛି 45, ଯେଉଁ 49,000 kilometre running କରିଛି।
ଅପଡେଟ୍ ଅଛି। ଆମର 4000 ଭିତରେ ବି ସର୍ଭିସିଂ ହେଇଯିବ।
ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି। 4000 ଭିତରେ।
ତା ପାଖରେ ହୋଣ୍ଡା ସିଟି ଆପଣଙ୍କ ଟପ୍ ଅଫ୍ the line ଅଛି, ଫିଫ୍ଥ ଜେନେରେସନ୍, ହ୍ୱାଇଟ୍ କଲର୍ ଅଛି, ସନରୁଫ୍, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି ଏଇଟା।
ମାନୁଆଲ୍, ଟପ୍ ମଡ଼େଲ୍ ଆପଣଙ୍କ ହ୍ୱାଇଟ୍ କଲର୍, କେବେକାର?
ଏଇଟା ଅଛି 2020 ଲାଷ୍ଟର ଅଛି।
ଆଜ୍ଞା।
ZX ମଡ଼େଲଟା ରହିବ, ପୁରା top end model. Top end model ମାନେ ଫିଚର୍ ତ ଆପଣ ଜାଣିଥିବେ, alloy wheel, sunroof, push button start, ସବୁ ଫିଚର୍ ଲୋଡେଡ଼ ପାଇବେ।
ପେଟ୍ରୋଲ?
ପେଟ୍ରୋଲ।
କେତେ ରେଟ୍ ଅଛି 20ର?
ଏଇଟା ରେଟ୍ ଆପଣଙ୍କର ଅଛି ସେଇ 11,80,000।
11 80।
ଆଜ୍ଞା।
ନୂଆ କେତେ ପଡ଼ୁଥିଲା?
ନୂଆ ଆପଣଙ୍କର ସେଇ 18 ଲକ୍ଷ ସମଥିଙ୍ଗ ଅଛି।
ଆପଣ 11 80।
11 80।
ଧରି ଚାଲନ୍ତୁ, କେତେ, 3 ଲକ୍ଷ ଟଙ୍କା?
3, 2.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଦେଲେ ବି ହେଇଯିବ।
ହେଇଯିବ।
ଆଜ୍ଞା।
20ରେ ହୋଣ୍ଡା ସିଟି। କେତେ ଗଡ଼ିଥିଲା?
ଏଇଟା ଗଡ଼ିଛି ସେଇ 31,000।
ମାଇଲେଜ 15-16 ଧରିପାରିବେ ଆପଣ। 1500 ସିସି ଇଞ୍ଜିନ୍ ଆସିବ।
ଆଜ୍ଞା।
ଆଇଭିଟେକ୍ର ମଜା ବି ଜବରଦସ୍ତ ରହିବ ପେଟ୍ରୋଲରେ। ଏଠି ଆପଣ ଏକ୍ସେଣ୍ଟ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ପ୍ଲସ୍ CNG ରହିବ।
Petrol plus CNG।
2022ର ରହିବ।
ହଁ।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି ସେଇ 55,000 ସମଥିଙ୍ଗ। ଗାଡ଼ିର ପ୍ରାଇସ୍ ରଖିଛୁ ଏଇଟାର ଆମେ 5,90,000।
5.90।
ତାପରେ ବି ଭଲ ନେଗୋସିଏସନ୍ କରାହେବ।
ଇଏ କେତେ ଡିପି ଲାଗିବ CNG ଗାଡ଼ିଟା?
ସେଇ 70-80 ହଜାର।
CNGରେ ମାଇଲେଜ 25-27 ଖଣ୍ଡେ ଧରିପାରିବେ।
25-27 ଆରାମ।
ଫିଟିଂ କରିବା ଭଲ ଅଛି?
ଫିଟିଂ ଏ କମ୍ପାନୀ ଫିଟେଡ଼ ରହିବ।
କମ୍ପାନୀ ଫିଟେଡ଼। ଇଏ ଆମର ବାହାର ଗ୍ୟାରେଜ ଲାଗିଥିଲା?
ଆଜ୍ଞା।
ବାହାର ଗ୍ୟାରେଜ।
ଆଜ୍ଞା।
ପେପରରେ ଚଢ଼ି ଯାଇଛି?
ପେପରରେ ଚଢ଼ିଯାଇଛି।
ତା ଆଗରେ ଆପଣ ଦେଖିପାରୁଥିବେ ୱାଗନର VXI ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ କେବେକାର ଭାଇ?
ଏଇଟା 2017ର ରହିବ।
17।
ଆଜ୍ଞା।
କେତେ ଗଡ଼ିଛି?
ଏଇଟା ଗଡ଼ିଛି ସେଇ ଆପଣଙ୍କର 40,000, 41,000 ରନିଂ କରିଛି।
ମାଇଲେଜ 18?
18 ପ୍ଲସ୍।
18 ପ୍ଲସ୍। ଗାଡ଼ି ଭାଇ ରଷ୍ଟିଂ ଫଷ୍ଟିଂ କେଉଁଠି କାମ?
କିଛି ନାହିଁ, ଆପଣ ଚାହିଁଲେ ବି ଆସିକି ଦେଖିପାରିବେ ଭଲସେ ପୁରା। ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ପ୍ରପରଲି ଚେକ୍ କରିକି ହିଁ ନିଅନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଗାଡ଼ି ଯେତେବେଳେ ମାନେ ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ ଟାଇମ୍ରେ ବି ଆପଣ ସବୁ ଜିନିଷ କହିପାରିବେ, କୋଉଟା କ'ଣ କାମ ହେଲାନି, କ'ଣ କାମ କରୁନି, କେଉଁଟା ଅପଡ଼େଟ୍ ସାଙ୍ଗରେ ସେଇଟା ଦରକାର କହିପାରିବେ। ଫୋନ୍ରେ କହିବେ ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଫୋନ୍ ଅନ୍ the phone ତ ଆପଣ ଗାଡ଼ି ଚଲେଇ ପାରିବେନି କି ଜାଣିପାରିବେନି। ଭିଡ଼ିଓ ଦେଖିବା ଆଉ ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ ଦେଖିବା ତଫାତ୍ ବହୁତ ରହୁଛି। ଆମେ କେବଳ ଗାଡ଼ି ବାହାର ଆପଣଙ୍କୁ ଦେଖାଉଛୁ, ଆପଣ ଆସିଲେ ଭିତର ଦେଖିବେ, ମେକାନିକାଲ ଦେଖିବେ, ଇଲେକ୍ଟ୍ରିକାଲ ଦେଖିବେ, ସସ୍ପେନ୍ସନ୍ ହେଇଗଲା, ଚାସି ଆପଣ କେମିତିଆ କଣ୍ଡିସନରେ ଅଛି, ବ୍ୟାଟେରୀ କେମିତିଆ ଅଛି, ଏସି କେମିତିଆ କାମ କରୁଛି, ସେଇଟା ଫିଜିକାଲି ଆସିଲେ ଆପଣ ଜାଣିପାରିବେ। ସେଇଟା ସବୁ ଦେଖିକି ଆପଣ ଗାଡ଼ି ତାପରେ ଫାଇନାଲ୍ କରନ୍ତୁ। ଇଏ କେତେ ଡିପି ଲାଗିବ?
ଏଇଟା ସେଇ 70-80 ହଜାର ଟଙ୍କା ଦିଅନ୍ତୁ, କରେଇଦେବା।
ହବ। ତା ପାଖରେ ସୁଇଫ୍ଟ ଡିଜାୟାର ଆଉ ଗୋଟେ ବି ଅଛି। ଇଏ ଡିଜେଲ ନା କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲ ପ୍ଲସ୍ CNG ରହିବ।
ଇଏ ପେଟ୍ରୋଲ ପ୍ଲସ୍ CNG?
ଆଜ୍ଞା, 2019 ଲାଷ୍ଟରେ ରହିବ।
ହଁ।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରିଛି 40,000 ରନିଂ କରିଛି। ଗାଡ଼ିର ପ୍ରାଇସ୍ ଏଇଟା ଆମେ ରଖିଛୁ 5,70,000।
5.70?
ଆଜ୍ଞା।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ସେଇ 4 ଲକ୍ଷ 70 ବାଗିଆ ହେଇଯିବ, 5 ଲକ୍ଷ, ହଁ, 4 ଲକ୍ଷ 70 ବାଗିଆ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
CNG ଗାଡ଼ି ମାଇଲେଜ ବି ବଢ଼ିଆ। ଆପଣ ଭଡ଼ା ଡାଇରେକ୍ଟ ଲଗେଇ ପାରିବେ, ନହେଲେ ପର୍ସନାଲ ରନିଂ ଅଛି ବି ପଇସା ଉଠେଇ ପାରିବେ।
ଆଜ୍ଞା।
ଆଉ ଗୋଟେ ମେନ୍ କଥା ହେଉଛି ଆପଣଙ୍କର କହିବା ଏତେ ଖର୍ଚ୍ଚ ହେବନି ତେଲରେ।
ଆଜ୍ଞା।
ବହୁତ ପଇସା ବଞ୍ଚେଇ ପାରିବେ।
ବହୁତ ପଇସା।
କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ଆରାମସେ ହେଇଯିବ।
ଆଉ କେଉଁ ଗାଡ଼ି ଆସିବାର ଅଛି?
ଇକୋ ଗୋଟେ ଏବେ ଜଷ୍ଟ ଆସିବ, ରିସେଣ୍ଟଲି ପହଞ୍ଚିବ। ଇକୋ ଗୋଟେ 2021ର ରହିବ। ସେଟାର ଆମେ ପ୍ରାଇସ୍ ରଖିଛୁ 5,40,000। 5 ସିଟର ଏସି, 16,000 ରନିଂ କରିଛି।
5 5 ସିଟର ଅଛି।
ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି।
ଆଉ i20 Baleno ହରିକା?
ଆସିବାର ଅଛି। ଯାହା ବି ଆପଣ କଲ୍ କଲେ, ସେତେବେଳେ ଯାହା ଗାଡ଼ି ଷ୍ଟକ୍ ଥିବ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ଦେଖିଦେବେ।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଯଦି ଆପଣ ହାଇଟେକ୍ ଛକରୁ ଆସୁଛନ୍ତି, 1 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଅପୋଜିଟ୍ ରହିବ ଆମା କିଚେନ୍। ଆଉ ଯଦି ଆପଣ ପୁରୀ ରୋଡ଼ରୁ ଆସୁଛନ୍ତି, ଆପଣଙ୍କର ପାଣ୍ଡରା ଛକରୁ 200-250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପ୍ରିମଳ ପାଇଯିବେ।
ଭାଇଙ୍କ ସେ ନମ୍ବର ଅଲରେଡ଼ି ଦେଇଛି, ଫୋନ୍ କରିକି ଆସିକି ପହଞ୍ଚନ୍ତୁ, ସମୟ ନିଅନ୍ତୁ।
ଆଜ୍ଞା।
ଭିଡ଼ିଓରେ ନମ୍ବର ଦିଆଯାଇଛି, ଆମକୁ ଫୋନ୍ କରିକି ଦୟାକରି, ବହୁତ ଲୋକ ଫୋନ୍ କରି ଭାଇ ଗାଡ଼ି ଦିଅନ୍ତୁ। ଭିଡ଼ିଓରେ ଆପଣଙ୍କର ସୋରୁମ୍ ନମ୍ବର ଦିଆହେଉଛି, ଆପଣ କଲ୍ କରିକି ଆସିକି ବୁଝିପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ପିକୁନ ଭାଇ, ଆମର ପ୍ରିୟାଙ୍କା ମୋଟର୍ସରୁ ଆପଣ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ଦେବାକୁ ନ ଭୁଲିବେ। ନମସ୍କାର।